ବାସେଳି ମା, ତୋ ପଦାର ଭିତରେ ଅଧୀନ କୈବର୍ତ୍ତଟା ନତମସ୍ତକ ହେଉଛି। ହେ ମା, ତୋ ପଣତ କାନିରେ ମତେ ଥରେ ଘୋଡ଼େଇ ରଖ ମା। ଆରେ ବାବୁ, ଯମୁନା କୂଳରେ ଯେହେତୁ ନାବ ନେବା, ଆମର ଅଧିଷ୍ଠାତ୍ରୀ ଦେବୀ ମା ବାସେଳି, ତାଙ୍କୁ ଟିକେ ସ୍ମରଣ କରିବା। ତୁ ଟିକେ ବଜା, ତାପରେ କରିବା। ହେ ତୁ ବସିଥିବୁ ଏ ମନାବ ଉପରେ, ମାଳ ପୂଜିବି ତୋ ପୟରେ। ମାଳ ତୁ ବସିଥିବୁ ମନାବ ଉପରେ, ପୂଜିବି ତୋ ପୟରେ। ଏ ତୁ ବସିଥିବୁ ମନାବ ଉପରେ, ପୂଜିବି ତୋ ପୟରେ। ଯଦି ଆମ ପ୍ରେମ ସତ ହୋଇଥିବ ମୋର ପଣତରେ ଟିକେ ଧରାଇବ। ଯଦି ଆମ ପ୍ରେମ ସତ ହୋଇଥିବ ମୋର ପଣତରେ ଟିକେ ଧରାଇବ, ଟିକେ ଧରାଇବ। ନାବ ନେବି ଯମୁନା ନଈରେ, ନାବ ନେବି ଯମୁନା ନଈରେ। ଟୋପାଏ ସିନ୍ଦୁର ଦେଇ ନାହିଁ ବୋଲି କରିବୁନି ସାତ। ନାଲି ଶଙ୍ଖା ଯଦି ପଟ ଦେଇ ନାହିଁ ବୋଲି କରିବୁନି ଲମ ପର। ଯଦି ଆମ ପ୍ରେମ ସତ ହୋଇଥିବ ମୋର ପଣତରେ ଟିକେ ଧରାଇବ। ଯଦି ଆମ ପ୍ରେମ ସତ ହୋଇଥିବ ମୋର ପଣତରେ ଟିକେ ଧରାଇବ, ଟିକେ ଧରାଇବ। ନାବ ନେବି ଯମୁନା ନଈରେ, ମାଲୋ ଭାବୁଥିବି ଏ ପାପି ତୁଣ୍ଡରେ। ମାଲୋ ଭଜୁଥିବି ଏ ପାପି ତୁଣ୍ଡରେ। ଆରେ ବାବୁ, ୟାକୁ ଟିକେ ରଖିଦବା। ଘାଟ ସେକୁଳରେ କିଏ କଣ ପାଇଁ ଡାକ ପକାଉଛନ୍ତି, ତାଙ୍କ କଥା ଟିକେ ବୁଝିବାକୁ ପଡିବ। ହେଲା, ୟାକୁ ଟିକେ ରଖିଦବା। ମୋ ଘାଟରେ କିଏ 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 କିଲୋ କିଏ ଡାକୁଛ? କିଲୋ ଜିଆନ ବଗି କାଠୁଆ କାଠୁଆ କାଠୁଆ, ଏ ପୁଅ ଏ ପୁଅ ଏ ଶେଉଳ ବଗେ ବଗେ ବଗେ, ତାଙ୍କର ସୁନସାନ ହେଇଗଲା। ଟିକେ ଠୋକିଲୁ। କେଉଟ ବଲି ଘାଟରେ ଏ ପୁଅ, ଗୁରୁ ହେଲେ ନିର୍ମଳ।
କେଉଟ ଅନୁପ୍ରାସରେ ଗୀତ ଗାଇବା ହେଲା। କିଲ କେଉଟ ବୋଲି ଘାଟରେ କେ ଦିଅ ତାକୁ ମତେ, କେଉଟ ବୋଲି ଘାଟ। କେଉଁ ପରି ମୁଁ ପେଲିବି? ହଁ ନା ରେ, ଦେଖୁଛୁ କେତେ ବଢୁଛି, କେତେ ବଢୁଛି, କେମିତି ପେଲିବି? କିଲ କେଉଁ ପରି ମୁଁ ପେଲିବି, ବଢେ ଅଧିକ କିଲ କେଉଟ ବୋଲି ଘାଟ। ଖେଳାକୁ କେଉଁ ଦିଗରୁ ବାରି ନ ହୁଏ, ମୂଳରୁ ବାରି ନ ହୁଏ। ଖେଳାକୁ କେଉଁ ଦିଗରୁ ବାରି ନ ହୁଏ, ମୂଳରୁ ବାରି ନ ହୁଏ, ମୂଳରୁ। ଫେର ଫେର ଘର କୁଲ। ଏ ପୁରୁଷ, ଆଜି ଆଉ କରିବିନି। ହଁ, କିଲ ଫେର ଫେର ଘର କୁଲ, କୁହେ ସଠିକ ହେଲ କେଉଟ ବୋଲି ଘାଟ। ଉଜାଣି ସତର ଭାବ ଆଗକୁ ନ ନେବି ନାମ, ଆଗକୁ ନ ନେବି। ଉଜାଣି ସତର ଭାବ ଆଗକୁ ନ ଯାଏ ନାମ, ଆଗକୁ ନ ଯାଏ ନାମ। ଟହଲା ବାଜି ଦୁର୍ବଳ, କିଲ ଟହଲା ବାଜି ଦୁର୍ବଳ, ନାମ ଖଣ୍ଡିକ କିଲ କେଉଟ ବୋଲି ଘାଟ। ଉଜାଣିଆ ଦେଖିଦବ ବିଛାଇ ଦେଇଛି ଜାଲ, କିରା ଧରିବାକୁ ଭଲ। ଉଜାଣିଆ ଦେଖିଦଲ ବିଛାଇ ଦେଇଛି ଜାଲ, ଧରିବାକୁ ଭଲ। ଏ ପୁଅ, ମୋର ଗୋଟେ ଅଭ୍ୟାସ ଅଛି। କଣ ଅଛି କହିଲୁ? ଚିପା ଚୁପି ଅଭ୍ୟାସ ଅଛି, ଗଳାଗଳି ଅଭ୍ୟାସ ଅଛି, ଆଉ ପୁରାପୁରି ଅଭ୍ୟାସ ଅଛି। ଖରାପ ଭାବିଲ କି? ତାକୁ ବୁଝେଇଦବା। ଯେତେବେଳେ ଆଜ୍ଞା ଗୋଟେ ଫାସ ଜାଲଟେ ପକେଇ ଦିଆଯାଏ, ସେ ଗୋଟେ ମାଛ ଲାଗିଥିବ। ଯେତେବେଳେ କେଉଟକୁ ଆଜ୍ଞା ଧରିବା ପାଇଁ ଯିବ, ସିଏ କଣ କରିବ ଆଜ୍ଞା? ଜାଲ ଭିତରେ ଫଟିକିନି ହାତ ଗଳେଇ ଦବ। ଏଇଟା ହେଲା ଗଳା ଗଳି ଅଭ୍ୟାସ। ତାପରେ ଚିପା ଚୁପି ଅଭ୍ୟାସ। ଯେତେବେଳେ ମାଛଟା ଫଡଫଡ଼ିବ, ସିଏ କଣ କରିବ? ଗାଲଛାକୁ ଫଟିକିନି ଚିପି ଦବ। ଚିପିଲେ କଣ ହବ? ମାଛଟି ମରିଯିବ। ଯେତେବେଳେ ମାଛଟା ମରିଯିବ, କିଲୋ ତୁମ ଖାଳେଇ ଭିତରେ ପୁରାଇ ଦବ, ପୁରାଇ ଦବ, ପୁରାଇ ଦବ। ଦେଖିଲ ଜଳ ବିଛାଇଛି ମୋର ଜାଲ ବିଛାଇଛି। ଦେଖିଲା ବେଳକୁ କଟିଆ, ଦେଖିଲା ବେଳକୁ କଟିଆ, ଦେହ ଯାକ କିଲୋ କେଉଟ ବୋଲି ଘାଟ। ଦଶର ପଣରେ ଉକ୍ତି କଲେ ଘଟିବ ବିପତ୍ତି, କଲେ ଘଟିବ ବିପତ୍ତି। ଦଶର ପଣରେ ଉକ୍ତି କଲେ ଘଟିବ ବିପତ୍ତି, କଲେ ଘଟିବ। ଆଉ ଗୀତେ କହେ ଗୁରୁ ନିର୍ମଳ, ଗୀତ କହେ ଗୁରୁ ନିର୍ମଳ, କାହା ଘର ଝିଅ ମନରେ ସନ୍ଦେହ ସନ୍ଦେହ ଦେବଟି ମତେ ବତାଇ, କିଏ ଡାକୁଛ କହିବ କହିବ ତଲ। କିଏ ଡାକୁଛ କହିବ ତ କହିବ ତଲ। କିଏ କିଲୋ ଘାଟରେ କହୁଛ ପେଲ ପେଲ। କିଏ କିଲୋ ଘାଟରେ କହୁଛ ପେଲ ପେଲ। ବଣିଆକୁ ଦୋଇଛ ସତୀ ସତୀ କିମିକିଆ। ଲୋହଦିନି ଜାଣିତା ଦେଖାଯାଉ ପଛି ଲାଗେ ମତେ ଅବାଗିଆ। ହେ ଆଜି, ହେ ଆଜି, ହେ ଆଜି, ହେ ଆଜି ନ ପାରିବି ପରା ପେଲିଲୋ। ହେ ଆଜି ନ ପାରିବି ପରା ପେଲିଲୋ। କିଏ କିଲୋ ଘାଟରେ କହୁଛ ପେଲ ପେଲ। କିଏ କିଲୋ ଘାଟରେ କହୁଛ ପେଲ ପେଲ। ଘାଟ କୂଳେ ଥାଇ କେଦାକ ତରାଇ ଶାଳୀ ମତେ ତୁହାଇ ତୁହାଇଲ, ମତେ ତୁହାଇ ତୁହାଇ। କାହା ଘର ଝିଅ ମନରେ ସନ୍ଦେହ, କାହା ଘର ଝିଅ ମନରେ ସନ୍ଦେହ, ଦେବଟି ମତେ ବତାଇଲ ଦେଲେ କରିବି ପାର। ଭାବ ହେ ଭାବ ହେ ଭାବ ଗୁରୁ ଯେ ନିର୍ମଳ।
ନାରକେଶ୍ୱର, ନାରକେଶ୍ୱର ଉତ୍ତର ଦିଅ। ନାରକେଶ୍ୱରରେ ତମ ପରିଚୟଟା ଦେ, ତାପରେ ଆଲବମ ଯିବ। ଯେତେବେଳେ ଆଲବମ ଯିବ, ତମମାନେ ମଧ୍ୟ ଆଲବମ।
ଏ ବାବା, ଦେଖା ନାହିଁ, ଚିହ୍ନା ନାହିଁ, ଜଣା ନାହିଁ, କିଏ ଲୋ ଶାଳିଆ ବୋଲି କହୁଛ? ଆମେ ପରା କଣ ଭଉଣୀ? ହ୍ୟାଲୋ, ତମେ କନ୍ଦର ଯାତ୍ରା, ମୁଁ ପ୍ରକୃତିରେ ଜନ୍ମ। ତୁଇ କେଡ଼େ ଭଉଣୀ ନିଆ? ଗୋପପୁର ଆମେ ଆସିଛୁ ରେ, ଗୋପପୁରରେ ଘର, ଗୋପପୁରରେ ଘର। ଦବିସର ଘେନି ଯାଉଛୁ ରେ ପ୍ରତିଦିନ ବେପାର।
ଏ ପୁଅ, କହିଲା ଭଉଣୀ ନିଆ ହଉ ଭଉଣୀ।
ଯିବାନି।
ଯେବେ ଗୋପପୁରେ ଘର ଲୋ, କରିବ ମତେ ଉଦ୍ଧାର। ଯେବେ ଗୋପପୁରେ ଘର ଲୋ, କରିବ ମତେ ଉଦ୍ଧାର।
ମାୟା କହିଲେ ଧୀବର ପୁଅ ଏଇଆ ପଚାରିଛନ୍ତି। ୟାକୁ ଭଲ ଭାବରେ ବୁଝେଇ ଦେବ। ଏ ବଉଳ, ତାଳରେ ଗୀତଟା ଗାଇଲେ ଶ୍ରୁତି ମଧୁର ହବ। ଏ ବଉଳ, ଟିକେ ଭଲ ଭାବେ ହୁଳ ହୁଳି ପକେଇଦେଲା।
ରେ ଆସି ତତେ କେତେ ଡାକୁଥିଲି। ନଚିନିଲା ପରି ତୁ କି ଯାଉଛୁ ରେ ବୁଲି? ଏ ମୂଳରେ ଆସି ତତେ କେତେ ଡାକୁଥିଲି।
ଯିବା।
ନଚିନିଲା ପରି ତୁ କି ଯାଉଛୁ ରେ ବୁଲି?
ଏଇ।
ତୁ ଯା, ତୁ ଯା, ତୁ ଯା, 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 କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ।
ସେଟା
ଯା, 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 ତତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ। ଦେଖିଛି ଆହୁରି ମାରିଦେଲେ ସେଠି ହେବେ
ନାଇଁ, ମୁଁ ମିଛ କହୁନି।
ଦେଖିଛି ଆହୁରି ଘରେ ମାରିଦେଲେ ସେଠି ହେବେ ଆରେ। କିଏ ପଚାରେ? ତୁ ଗଲା ପରେ ମତେ ମାଇକୁଲି ମିଳିବେ ହଜାରେ।
ଯାହା ପୂଜା କଲ ଧୀବର।
ସମ୍ପୁଟ ମାୟା ଦ୍ୱାରା କୃଷ୍ଣଙ୍କ ଔରସରୁ ସେ ସନ୍ତାନ କରିନାହାନ୍ତି ନା ଚନ୍ଦ୍ରସେନା ଔରସରୁ କରିନାହାନ୍ତି। ଏଣୁ ସେ ସମ୍ପୁଟ ମାୟା ଦ୍ୱାରା ଦୁଇଟି ସନ୍ତାନ ଜନ୍ମ କରିଛନ୍ତି।
ହଉ, ଯାଇ ହଉ, ତମେ ତ ସତରେ ମାୟା କନା, ବର୍ଷା ବି ମାୟାରେ କରିଦେଲନି।
ଆଜ୍ଞା।
ଛୋଟ ବୟସରେ ବହୁତ କଳା ପ୍ରଦର୍ଶନ କରୁଛ।
ଆପଣଙ୍କ ଆଶୀର୍ବାଦ ସାର୍।
ନା, ବହୁତ ବହୁତ ସଖୀମାନେ ବି ବହୁତ ଆଜି ସୁନ୍ଦର ନାଚ କରିଛନ୍ତି। ସମାଜ ଆଜି ତମର ବି ବହୁତ ଭଲ ହଉଛି। କୌଣସି ସଖୀ ବି କିଏ ଅପସନ୍ଦିଆ ନୁହନ୍ତି କି କେହି ମଧ୍ୟ ନୃତ୍ୟ ଗୀତରେ କେହି କାହା କମ ନୁହନ୍ତି। ତେଣୁ ସଖିଏ, ଢଙ୍ଗ ଯିବାନି।
ଆଜ୍ଞା।
ଯେମିତି ଆମେ ନାବକେଳି ହଉଛି 13 ଦିନ ଦଣ୍ଡବର୍ତ୍ତରେ, ଏ ନାବକେଳିର କଳି ଉପରକୁ ଯିବା।
ଆଜ୍ଞା। ଆଜ୍ଞା।
ହେଲା।
ଭାଷା ମାଧୁର୍ଯ୍ୟ ଥିବ।
ହଁ, ଆଉ ଭାଷା ଖରାପ କରିବ। ଦ୍ୱିତୀୟରେ କଥା ନାହିଁ, କଥା ହେଲେ ପଦେ ପଦେ ଦେଇ ବସେଇଦେବେ।
ଏ ବଉଳ।
ଆରମ୍ଭ କର, ଆରମ୍ଭ କର।